ଜଳକା ନଦୀରେ ବନ୍ୟା। ଲଘୁଚାପ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ବନ୍ୟା ଆଶଙ୍କାରେ ନଦୀକୂଳିଆବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 6.30 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା, ମୁରୁଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜଳକା ନଦୀରେ ବନ୍ୟା ଆସିଥିବା ଯୋଗୁଁ ତଳିଆ ଅଞ୍ଚଳ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବନ୍ୟା ପାଣି ନିଷ୍କାସନ ହୋଇପାରି ନପାରି ଅନେକ ଚାଷ ଜମିରେ ପାଣି ପଶିଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି।
ଏଇ ବନ୍ୟାରେ ତ ସବୁ ଚାଲିଯାଉଛି, ଚାଷ ସମ୍ପୂର୍ଣ୍ଣ ଚାଲୁଛି। ଏମିତିକା ପର ପର ବନ୍ୟା ଆସୁଛି, ପର ପର ଚାଲୁଛି। ଆମେ ତ ଚାଷବାସ ଟୋଟାଲ ଆଉ ନାହିଁ, କେମିତି ଚଳିବା, କିସ କରିବା? ତେଣୁ ଅବସ୍ଥା ବହୁତ ଖରାପ।
ଏଇ ଯେ ବନ୍ୟାଟା ଆସିଛି, ଏକା ଫେର ସବୁ ଚାଲିଗଲା। ଆମେ ଗଭର୍ଣ୍ଣମେଣ୍ଟରୁ ମୁଁ ଲକ୍ଷେ ଟଙ୍କା ଲୋନ୍ କରିଥିନି, ବର୍ତ୍ତମାନ ଋଣ କେମିତି ଦେମି? ଆଉ ଗାଉଁଲି ବି 50 40 30 40 ହଜାର ଟଙ୍କା ଋଣ ଆଣିଛି, ତାକୁ କେମିତି ଦେମି?
ନଦୀର ପାର୍ଶ୍ୱବର୍ତ୍ତୀ ଯେଉଁ ବନ୍ଧ ଗୁଡ଼ା ଅଛି, ସେ ବନ୍ଧ ଗୁଡ଼ାକ ଆକ୍ଚୁଆଲି କିଛି ଭାଙ୍ଗି ତୁଟି ଗଲାଣି ଏବଂ କିଛି ଲୋ ହାଇଟ୍ର ଅଛି। ଅଳ୍ପ ହାଲକା ବର୍ଷା ହେଲା ପରେ ଯେଉଁ ବନ୍ୟାଟା ଆସୁଛି, ବନ୍ୟାଟା ସାଙ୍ଗେ ସାଙ୍ଗେ ଚାଷ ଜମିକି ମାଡ଼ି ଯାଉଛି, ଯାହାଫଳରେ ଚାଷ ଜମି ସବୁ କ୍ଷତି ହେଉଛି। ତାହେଲେ ହୁଏତ ନଦୀ ଗର୍ଭ ଭିତରେ ପାଣିଟା ରହିବ ଏବଂ ଚାଷ ଜମି ସବୁବେଳେ ବୁଡ଼ିକି ରହିବ ନାହିଁ, ଚାଷ ନଷ୍ଟ ହେବ ନାହିଁ।
ଜଳକା ନଦୀର ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ଜଳକା ନଦୀର ବନ୍ଧ ନାହିଁ, ବିଲକୁଲ ବାହାଳ ବନ୍ଧ ନାହିଁ, ଅପ୍ ଟୁ ଗଲା ଆପଣଙ୍କର ସମୁଦ୍ର ପର୍ଯ୍ୟନ୍ତ। ଯଦି ବାହାଲ ବନ୍ଧ ହେଇଯାଆନ୍ତା, ତାହେଲେ ଆଉ ପାଣିର ଏତେ ଉତ୍ପାତ ରହନ୍ତାନି। ଯେଉଁଟାକି ଏ ପ୍ରୋଜେକ୍ଟ ଆମର ଯେଉଁ ଅଛି ମଥାନୀ ଟୁ 2-3 କିଲୋମିଟର ପ୍ରୋଜେକ୍ଟ ପରେ ଆଉ ସେପଟେ ବାହାଲ ବନ୍ଧ ନାହିଁ, ଯାହାଦ୍ୱାରା କ'ଣ ହେଉଛି ନା ନଦୀରେ ପାଣି ହେଲା ବେଳକୁ ଉଛୁଳି ପଡ଼ୁଛି।